ଏମିତି ତ ବନ୍ଧାକୋବି ଆପଣମାନେ ସବୁବେଳେ ଘରେ ତିଆରି କରୁଥିବେ, ତେବେ ଥରେ ଏଇଭଳି ପ୍ରୋସେସ୍ରେ ତିଆରି କରିକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଯଦି ରେସିପିଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ନମସ୍କାର, ଆପଣଙ୍କୁ କାକୁଡ଼ିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ଆମେ କିଛି ମସଲା ପ୍ରିପେୟାର କରିବା। ତ ଏଠି ଦେଖନ୍ତୁ, ମୁଁ କିଛି ଶୁଖିଲା ମସଲା ନେଇଛି। ଶୁଖିଲା ମସଲା ଭିତରୁ କିଛି ପାନମଧୁରୀ, ଜିରା, ଧନିଆ, କିଛି ଗୋଲମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ତ ଏଠି ଦେଖନ୍ତୁ, ଏବେ ଆମେ ଏ ଶୁଖିଲା ମସଲାକୁ ଲୋ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଥଣ୍ଡା କଲା ପରେ ଗ୍ରାଇଣ୍ଡ କରିନେବା। ତ ଏବେ ଚାଲନ୍ତୁ, କଡ଼େଇରେ କିଛି ତେଲ ଗରମ କରିବା ପାଇଁ ବସେଇଦେବା। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୋଟା ଜିରା ପକାଇବା, ତା ସହିତ କିଛି ତେଜପତ୍ର ଆଉ ଗୋଟା ଗୁଜୁରାତି ପକାଇବା, ତା ସହିତ ଗୋଟେ ଡାଲଚିନି ଷ୍ଟିକ୍ ପକାଇବା। ତ ଏଠି ଦେଖନ୍ତୁ, ସବୁ ଗୋଟା ମସଲା ଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା ପିଆଜ ପକାଇ ନେବା। ତ ପ୍ରାୟ ସମସ୍ତଙ୍କ ପାଖରେ ଏଇ ଗୋଟା ମସଲା ଆଭେଲେବୁଲ୍ ଥାଏ। ଏଇ ଗୋଟା ମସଲାର ବାସ୍ନା ଏଥିରେ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ପିଆଜକୁ ଆମେ କିଛି ସମୟ ପାଇଁ ଟିକେ ଭାଜି ନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଆଜକୁ ମୁଁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେଇଛି। ତ ଏଠି ଦେଖନ୍ତୁ, ପିଆଜଟି ହାଲକା ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ବନ୍ଧାକୋବିଟିକୁ ପକାଇ ନେବା। ତ ଏବେ ଆମେ ଏ ବନ୍ଧାକୋବିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଲଙ୍କାଗୁଣ୍ଡର ପରିମାଣ ଦେଖିକି ଦେବେ, ନହେଲେ ରାଗ ହେଇଯାଇପାରେ। ଏ ବନ୍ଧାକୋବିର ଟେଷ୍ଟ ଆଉ ବାସ୍ନା ପୁରାପୁରି ୟୁନିକ୍ ରହିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବରେ ଥରେ ଏହାକୁ ଟ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଏହାକୁ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ତ ମୁଁ ଯେହେତୁ ଏକଦମ ଫ୍ରେଶ୍ ବନ୍ଧାକୋବି ନେଇଥିଲି, ତ ଏଠି ଦେଖନ୍ତୁ, ବନ୍ଧାକୋବି ବହୁତ ଶୀଘ୍ର ନଇଗଲାଣି ଆଉ ଏଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଆପଣ ବନ୍ଧାକୋବିର ଏ ରେସିପିଟିକୁ ତିଆରି କଲାବେଳକୁ ଫ୍ରେଶ୍ ବନ୍ଧାକୋବି ନେବେ, ତାହେଲେ ବହୁତ ବଢ଼ିଆ ବନିବ ଏ ରେସିପି। ତ ଏଠି ଦେଖନ୍ତୁ, ବନ୍ଧାକୋବିଟି 50% ସିଝିଗଲାଣି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋ ପକାଇ ନେବା। ଏଠି ମୁଁ ଦୁଇଟି ଟମାଟୋକୁ ବଡ଼ ବଡ଼ ଖଣ୍ଡରେ କାଟିକି ପକାଇଛି। ଏ ବନ୍ଧାକୋବିର ଟେଷ୍ଟରେ ଗୋଟେ ୟୁନିକନେସ୍ ଆଣିବା ପାଇଁ ଏଠି ମୁଁ କିଛି ସିଝା ମଟର ପକାଇଛି। ଆପଣ ଛୋଟ ସିଝା କାବୁଲି ବୁଟ ମଧ୍ୟ ପକାଇ ପାରନ୍ତି, ସେଟା ବି ବହୁତ ବଢ଼ିଆ ଲାଗିବ। କାବୁଲି ବୁଟ ହେଉ ବା କଳା ବୁଟ, ତାକୁ ମଧ୍ୟ ଆପଣ ସିଝେଇକି ଏଥିରେ ପକାଇ ପାରିବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଆହୁରି ଛାଡ଼ିଦେବା। ଏହାକୁ ଆମେ ଘୋଡ଼େଇ ଘୋଡ଼େଇ କୁକ୍ କରିବା, ଯେହେତୁ ଟମାଟୋ, ବନ୍ଧାକୋବି ସବୁ ବହୁତ ବଢ଼ିଆ ଭାବରେ ଆଉ ଜଲ୍ଦି ସିଝିଯିବ। ତ ଏଠି ଆପଣ ଦେଖିପାରୁଥିବେ, ଟମାଟୋ ବି ସଫ୍ଟ ହେଇଗଲାଣି। ତ ଏବେ ଆମେ ଟମାଟୋକୁ ବନ୍ଧାକୋବି ସହିତ ଭଲ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ବେଲ୍ ବଟନଟିକୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ନିହାତି ଭାବରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ବନ୍ଧାକୋବିକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି। ଏହାର କଲର୍ ଦେଖିକି ଆପଣ ଜାଣିପାରୁଥିବେ, ବନ୍ଧାକୋବି ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ଗୁଣ୍ଡ ମସଲାଟିକୁ ପକାଇ ନେବା। ଏଇ ଗୁଣ୍ଡ ମସଲାର ଫ୍ଲେଭର ବନ୍ଧାକୋବିର ଟେଷ୍ଟଟିକୁ ପୁରା ଡବଲ୍ କରିଦେବ। ତ ଏଠି ଦେଖନ୍ତୁ, ତା ସହିତ ଟେଷ୍ଟ ପାଇଁ ହାଫ୍ ଚାମଚ ଚିନି ପକାଇ ନେବା। ଚିନି ପକାଇବା ଫଳରେ ବନ୍ଧାକୋବିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଚିନି ପକାଇବା ଦ୍ୱାରା ଏଇଟା ମିଠା ହେବନି, କିନ୍ତୁ ଏହାର ଟେଷ୍ଟ ବାଲାନ୍ସ ହେବ। ତ ଏଠି ଆପଣ ଦେଖିପାରୁଥିବେ, ବନ୍ଧାକୋବିକୁ ମୁଁ ମସଲା ସହିତ ବଢ଼ିଆ ଭାବରେ ମିକ୍ସ କରି ନେଉଛି। ତ ଏବେ ଆମେ ଏହାର ଫ୍ଲେଭରଟିକୁ ଏନହାନ୍ସ କରିବା ପାଇଁ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହରରୁ କିମ୍ବା କେଉଁ ଗାଁରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ଧନିଆ ପତ୍ର ପକାଇଲା ପରେ ଆମେ ଏହାକୁ ଘୋଡ଼େଇକି ଆଉ କିଛି ସମୟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ସବୁ ମସଲାର ଫ୍ଲେଭର ବନ୍ଧାକୋବିରେ ବହୁତ ବଢ଼ିଆ ଭାବରେ ମିଶିଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଯଦି ଚାହିଁବେ, ଏଥିରେ ଗୋଟେ ଚାମଚ ଦେଶୀ ଘିଅ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିପାରିବେ। ତ ଦେଖିଲେ ଦର୍ଶକ ବନ୍ଧୁ, ତିଆରି କରିବା ବହୁତ ହି ସହଜ ଆଉ ସିମ୍ପଲ୍। ନିଶ୍ଚିତ ଭାବରେ ଥରେ ତିଆରି କରନ୍ତୁ। ପୁଣି ଦେଖା ହେବା। ଧନ୍ୟବାଦ।